ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଓଡ଼ିଶା ସରକାରଙ୍କ ତରଫରୁ ଆସୁଛି କି ଏଣିକି ସବୁ ଅଙ୍ଗନବାଡି କେନ୍ଦ୍ରରେ ମିଳିବ ମାଣ୍ଡିଆ ଲଡ଼ୁ। ତାଛଡ଼ା ଆଗାମୀ କିଛି ଦିନରେ ଆମ ଓଡ଼ିଶାର ସବୁ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ମାଣ୍ଡିଆକୁ ସାମିଲ କରାଯିବା ପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ତ ଏ ମାଣ୍ଡିଆ ନିର୍ମିତ ଖାଦ୍ୟର ଟେଷ୍ଟ କେମିତି ଆଉ ଆମ ପିଲାମାନଙ୍କର ବା ଶିଶୁମାନଙ୍କର ଶାରୀରିକ ଆଉ ମାନସିକ ବିକାଶ ପାଇଁ କେତେ ଉପଯୋଗୀ ଏ ଖାଦ୍ୟଟି, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗ ଯଦି ନୂଆ କରି ଆଜି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଅଳ୍ପ କିଛି ଦିନରେ ହିଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ 3.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବରରେ ପହଞ୍ଚିଥିବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଓଡ଼ିଶା ସରକାରଙ୍କ ମିଲଟ ମିଶନ ଦ୍ୱାରା, ମିଲଟ ମାନେ ଯାହାକୁ ହିନ୍ଦୀରେ ରେଗି କୁହାଯାଏ ବା ଓଡ଼ିଆରେ ମାଣ୍ଡିଆ କୁହାଯାଏ, ମାଣ୍ଡିଆର ଚାହିଦା ବୃଦ୍ଧି ନିମନ୍ତେ ଆଉ ନୂଆ ବଜାର ସୃଷ୍ଟି ନିମନ୍ତେ, ତା ଛଡ଼ା ଆମ ଶିଶୁମାନଙ୍କର, ଆମ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ନିମନ୍ତେ ସବୁ ଅଙ୍ଗନବାଡି କେନ୍ଦ୍ରରେ ଏବେଠାରୁ ମାଣ୍ଡିଆ ଲଡ଼ୁ ମିଳିବ। ତା ଛଡ଼ା ଭବିଷ୍ୟତରେ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ମାଣ୍ଡିଆକୁ ସାମିଲ କରାଯିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଆଉ ତା ଛଡ଼ା ଆଜି ଆମେ ଜାଣିବା କି ଏ ମାଣ୍ଡିଆ ନିର୍ମିତ ଖାଦ୍ୟର ଟେଷ୍ଟ କେମିତି ଆଉ କେତେ ଉପକାରିତା ସୃଷ୍ଟି କରିବ ଆମ ପିଲାମାନଙ୍କ ପାଇଁ, ଆମ ଶିଶୁମାନଙ୍କ ପାଇଁ। ତ ସେଥିପାଇଁ ଆପଣମାନେ ଜାଣିଥାନ୍ତୁ କି ଏଇଟା ଗୋଟେ ଅବ୍ୟର୍ଥ ଖାଦ୍ୟ। ଆମ ଓଡ଼ିଶାରେ ଏ ଖାଦ୍ୟକୁ ଆମେ କମ୍ ୟୁଜ୍ କରନ୍ତି, କିନ୍ତୁ ସାଉଥ୍ ଷ୍ଟେଟ୍ ମାନଙ୍କରେ, ଯେମିତିକି ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଉ, କର୍ଣ୍ଣାଟକ ହେଉ, କେରଲା ହେଉ, ମାଣ୍ଡିଆକୁ ସେମାନେ ବହୁତ ୟୁଜ୍ କରନ୍ତି। ମାଣ୍ଡିଆ ନିର୍ମିତ ଖାଦ୍ୟ ସେମାନେ ବହୁତ ୟୁଜ୍ କରନ୍ତି। ତା ଛଡ଼ା ଏଇଟା ଗୋଟେ ଅବ୍ୟର୍ଥ ଖାଦ୍ୟ, କାରଣ ଏଥିରେ vitamin, protein, iron, calcium, magnesium, phosphorus, carbohydrate, fibre ବହୁତ ମାତ୍ରାରେ ଅଛି, ଯେଉଁଥିପାଇଁ କି ସିଧା ସରଳ ଭାଷାରେ କହିବା ପାଇଁ ଗଲେ ଆମ ପିଲାମାନଙ୍କର ଶାରୀରିକ ବିକାଶ ଆଉ ମାନସିକ ବିକାଶ ପାଇଁ ଏଇଟା ଗୋଟେ ଅବ୍ୟର୍ଥ ଖାଦ୍ୟ। ଆଉ ଆଇରନ୍ର ପରିମାଣ ଅଧିକ ଥିବା ଯୋଗୁଁ ରକ୍ତ ବୃଦ୍ଧି କରିବାରେ ଏଇଟା ସହାୟକ ହୁଏ। ତା ଛଡ଼ା କ୍ୟାଲସିୟମ୍, ପୋଟାସିୟମ୍ର ମାତ୍ରା ଅଧିକ ଥିବା ପାଇଁ ବୋନ୍ ରିଲେଟେଡ଼୍ ଡିଜିଜ୍ ବା ହାଡ଼ ଆଣ୍ଠୁଗଣ୍ଠି ଜନିତ ରୋଗ ମଧ୍ୟ ଦୂର କରିଥାଏ। ତା ଛଡ଼ା ବହୁତ କିଛି ଭିଟାମିନ୍, ପ୍ରୋଟିନ୍ରେ ଭର୍ତ୍ତି ଏ ଖାଦ୍ୟ। ତ ତେଣୁକରି ଏଇଟା ଗୋଟେ ବଡ଼ ଖୁସିକର କଥା କି ଓଡ଼ିଶା ସରକାରଙ୍କ ଦ୍ୱାରା ଏ ମୂଲ୍ୟବାନ ଖାଦ୍ୟ ଆମ ଶିଶୁମାନଙ୍କୁ, ଆମ ପିଲାମାନଙ୍କୁ ମିଳୁଛି। ତ ଆମକୁ ଦେଖିବାର ଅଛି କି କେବେଠାରୁ ଏଇଟା ଲାଗୁ କରାଯାଉଛି ଆଉ କେତେ ପରିମାଣରେ ମଧ୍ୟ ଲାଗୁ କରାଯାଉଛି। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଅଙ୍ଗନବାଡ଼ି ଯାଉଥିବା ଶିଶୁମାନେ ହୁଅନ୍ତୁ କିମ୍ବା ସ୍କୁଲମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଆମ ଦେଶର ଭବିଷ୍ୟତ। କାରଣ ସେମାନେ ହିଁ ସୁସ୍ଥ ରହିଲେ ଆମ ଦେଶ ନିଶ୍ଚିତ ସୁସ୍ଥ ରହିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.